ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସୋର ନାବାଳିକା ଗଣଦୁଷ୍କର୍ମ ଘଟଣାକୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏଁ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଅଭିଯୁକ୍ତଙ୍କ ଟେର୍ ପାଇବା ତ ଦୂରର କଥା, ସେମାନଙ୍କୁ ଚିହ୍ନଟ ବି କରିପାରୁନି। ଘଟଣାକୁ ନେଇ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ପୀଡ଼ିତାଙ୍କ ଘରକୁ ଯାଇ ସମବେଦନା ଜଣାଇଛନ୍ତି ସ୍ଥାନୀୟ ବିଧାୟକ। ବାଲେଶ୍ୱର ଏସ୍ପି ମଧ୍ୟ ପୀଡ଼ିତାଙ୍କ ଘର ଏବଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେପଟେ ଆଜି ସରିଛି ନାବାଳିକାର ଡାକ୍ତରୀ ମାଇନା।
ଗଣଦୁଷ୍କର୍ମର ଶିକାର ନାବାଳିକା ଏବେ ବି କଇଁ କଇଁ ହୋଇ କାନ୍ଦୁଛି। ଯନ୍ତ୍ରଣା ସହ ଅଜଣା ଭୟ ପ୍ରତି ମୁହୂର୍ତ୍ତରେ ତାକୁ କଷ୍ଟ ଦେଉଛି। ସେପଟେ ଘଟଣାକୁ 48 ଘଣ୍ଟା ବିତିଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଟେର୍ ପାଇନି ପୋଲିସ। ନିଜେ ବାଲେଶ୍ୱର ଏସ୍ପି ନୀତିଶେଖର ତଳନଗର ଢାବା, ପୀଡ଼ିତାର ଗାଁ, ରେଲୱେ ଓଭରବ୍ରିଜ ସହ ଘଟଣାସ୍ଥଳରୁ 18 କିଲୋମିଟର ଦୂର ବେଗୁନିଆ ଯାଇ ତଦନ୍ତ କରିଛନ୍ତି। ସୋର ବିଧାୟକ ପରଶୁରାମ ଧଡ଼ା ମଧ୍ୟ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି।
ନାଇଁ, ଗୋଟେ ଇନସିଡେଣ୍ଟ ଏମିତି ରିପୋର୍ଟ ହେଇଛି, ସେଟା ଆମ ଭେରିଫିକେସନ୍ ଚାଲିଛି। ତ ଯିଏ ଏବେ ତାଙ୍କର ଏବେ ପୋଷ୍ଟ ମେଡ଼ିକାଲ କରିବା ପାଇଁ ନେଇକି ଯାଇଛନ୍ତି। ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ, ଦେଖିବା।
ଆରକ୍ଷୀ ଅଧୀକ୍ଷକ ଏବଂ ସୋରର ଯିଏ ଭାରପ୍ରାପ୍ତ ଅଧିକାରୀ ଥାନା ସହିତ ମୁଁ ଯୋଗାଯୋଗ କରିଛି ଏବଂ କହିଛି, ନିର୍ଦ୍ଦେଶ ଦେଇଛି ଏହାକୁ ତୁରନ୍ତ ଇନଭେଷ୍ଟିଗେସନ କରିକି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ତାର ବ୍ୟବସ୍ଥା କରାଯିବ।
ପୀଡ଼ିତା ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଥିବାବେଳେ ଡାକ୍ତରୀ ମାଇନା ଏବଂ ଅନ୍ୟାନ୍ୟ ପରୀକ୍ଷା ଶେଷ ହୋଇଛି।
ସୋରର ଯେଉଁ ଦୁଷ୍କର୍ମ ହେଇଛି, ସେ ଭିକ୍ଟିମ୍ ଯେ ସେ ପିଲାମାନଙ୍କୁ ଚିହ୍ନି ପାରୁନି, କିନ୍ତୁ ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ମାନେ ବହୁତ ଖୋଜାଖୋଜି କରୁଛନ୍ତି ଏବଂ ତା ପାଇଁ ବି ବହୁତ ପରିଶ୍ରମ କରୁଛନ୍ତି। ଏକ୍ୟୁଜ୍ ତ ନିଶ୍ଚିତ ଧରାଯିବ ଏବଂ ସେଟା ସାର୍ ଚେଷ୍ଟା କରୁଛନ୍ତି, ଖୁବ୍ ଶୀଘ୍ର ଏକ୍ୟୁଜ୍ ଧରାଯିବ।
ମଙ୍ଗଳବାର ସ୍କୁଲରୁ ଫେରି 11 ବର୍ଷୀୟ ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିଲେ, କିନ୍ତୁ କାଠମିସ୍ତ୍ରୀ ଘରର ଠିକଣା ବାହାନାରେ ଦୁର୍ବୃତ୍ତ ତାକୁ ଅପହରଣ କରିନେଇଥିଲା। ଟ୍ରେନ୍ ଲାଇନ୍ ପାଖ ଏକ ପରିତ୍ୟକ୍ତ ଘରେ ଦୀର୍ଘ 3 ଘଣ୍ଟା ଧରି ଦୁଷ୍କର୍ମ କରିବା ସହ ମାରଧର ବି କରିଥିଲେ। ପରେ ଜାତୀୟ ରାଜପଥ କଡ଼ରେ ଏକ ଢାବା ନିକଟରେ ପକାଇ ଦେଇ ଫେରାର ହୋଇଯାଇଥିଲେ।
ମୁଁ ମୋ ଘରକୁ ଯାଉଥିଲି, ମୋ ଘର ଆଗରେ ପିଲାଟି ପଡ଼ିଥିଲା, ଜୋର କାନ୍ଦୁଥିଲା, ଚିତ୍କାର କରୁଥିଲା। ମୁଁ ପଚାରିଲି କ'ଣ ହେଇଛି ନା, ମୋତେ ଗୋଟେ ଲୋକ ମାରିଦେବ ବୋଲି କହୁଛି, ମୋତେ ନେଇଯାଇଛି, ମୋ ସହିତ ଅଭଦ୍ରାମି ବ୍ୟବହାର କରିଛି। ମୁଁ ତାକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିଛି।
ଆସିକି ଏରମ କାନ କଥା କାନ ଗୁଡ଼ା ଫୁସୁରୁ ଫୁସୁରୁ କହିଦେଲେ, ଫୁସୁରୁ ଫୁସୁରୁ କାନ ଗୁଡ଼ା କହିଦେଲେ, ସେ କାନ ବସିକି ପଳେଇଗଲା।
ସେ କୋଉଠି ଖେଳୁଥିଲ?
ଏଇଠି ଖେଳୁଥିଲୁ।
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ନଚେତ୍ ମହିଳା କଂଗ୍ରେସ ସୋର ବନ୍ଦ ଏବଂ ଯୁବ ଛାତ୍ର କଂଗ୍ରେସ ତହସିଲ ସମ୍ମୁଖରେ ଧାରଣା ଦେବାକୁ ଧମକ ଦେଇଛନ୍ତି। ସୋରରୁ ରାଜାରାମ ଦାସ ଓ ବାଲେଶ୍ୱରରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ପାଳନ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନୟନମୂଳକ କାମର ଶୁଭାରମ୍ଭ କରିଛନ୍ତି। ସଚିବାଳୟ କନଫରେନ୍ସିଂ ହଲ୍ରେ ମୁଖ୍ୟମନ୍ତ୍ରୀ ତିନିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 100ଟି ନୂତନ ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30.71 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ ଦ୍ୱାରା 46ଟି ସହରାଞ୍ଚଳର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ସେହିପରି 8ଟି ନୂତନ ଆହାର କେନ୍ଦ୍ରର ଉଦ୍ଘାଟନ କରାଯିବା ପରେ ସହରାଞ୍ଚଳରେ ସମୁଦାୟ 110ଟି ଆହାର କେନ୍ଦ୍ର କାର୍ଯ୍ୟକାରୀ ହୋଇଛି। 7ଟି ଜିଲ୍ଲାର 8ଟି ସହରରେ ଏହି ଆହାର କେନ୍ଦ୍ର ଲୋକାର୍ପିତ ହେବ। ଏହି କାର୍ଯ୍ୟକ୍ରମ ଜରିଆରେ ଦୈନିକ 66,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଏହାସହିତ ଜୟପୁର, କୋରାପୁଟ, ସୁନାବେଡ଼ା ଜୋନ୍ରେ ସିଟି ବସ୍ ସର୍ଭିସର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ସବୁ ସ୍ଥାନରେ 20ଟି ସିଟି ବସ୍ ଚାଲିବ। ଏଥିରେ ପାଖାପାଖି 2 ଲକ୍ଷ ଲୋକ ଉପକୃତ ହେବେ। ସୁରକ୍ଷିତ ଯାତ୍ରା ପାଇଁ ମଧ୍ୟ ପ୍ରତି ବସ୍ରେ ସିସିଟିଭି ଏବଂ ପିଆଇଏସ୍ ଭଳି ଆଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଆଉ ଏକ ବ୍ରେକ୍ ନେବା।